ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ ପଙ୍କପାଳଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଓ ଶ୍ରେଷ୍ଠତା ଅର୍ଜନ କରିଥିବା ମହିଳାମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ମହିଳା ଶାଖାର ସଭାପତି ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ ସଭାପତିତ୍ବ କରିଥିବାବେଳେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକର ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନିଜ ବକ୍ତବ୍ୟରେ ଅତିରିକ୍ତ ତହସିଲଦାର ମହୋଦୟ ସମାଜରେ ନାରୀମାନଙ୍କ ସ୍ଥିତି ଉପରେ ଆଲୋକପାତ କରିବା ସହିତ ନିଜର ମାନସିକତାରେ ନାରୀମାନେ ଶିକ୍ଷିତା ଏବଂ ରୋଜଗାରକ୍ଷମ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ଦରକାର। ସମାଜସେବୀ ଶ୍ରୀମତୀ ନଳିନୀ ପ୍ରଭା ପ୍ରଧାନ, ପ୍ରିୟଙ୍କା ଦାସ, ଅନୁପମା ସେଠି, ଅନୁଷୟା ନନ୍ଦ, ଯଶୋବନ୍ତୀ ମିଶ୍ର, ରଶ୍ମିତା ନାୟକ, ରୀନା ମହାପାତ୍ର, ମୋନୋରମା ଦାସ, ଶୈଳବାଳା ଦେଇ, ପିଙ୍କୁ ଚୌଧୁରୀ, ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ମହିଳାମାନଙ୍କୁ ସେବା ସମ୍ମାନ ଓ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଯୋଜିକା ପ୍ରିୟଙ୍କା ଦାସ, ସଂଯୋଜକ ରାଜକିଶୋର ସାହୁ, ସମାଜସେବୀ ଅବିନାଶ ସାହୁ, ସାଗର ମହାନ୍ତି, ଚିନ୍ମୟ ମହାପାତ୍ର, ନିବେଦିତା ନାୟକ ଓ ନିର୍ମଳ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାରଙ୍କୁ ନିକଟରେ ପାଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏଭଳି ପ୍ରଶଂସନୀୟ କାର୍ଯ୍ୟ କରି ନାରୀମାନଙ୍କୁ ଉତ୍ସାହିତ ହେବା ପାଇଁ ଖୋରାକ ଯୋଗାଇଥିବାରୁ ଯଜ୍ଞପତି ଫାଉଣ୍ଡେସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କୁଜଙ୍ଗରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।